ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ହେଉଛି କ'ଣ ନନଭେଜ୍ ଡେ, ମାନେ ଆଜି ହେଉଛି ବୁଧବାର। ବୁଧବାର ମାନେ ଘରେ ତ ନିହାତି ନନଭେଜ୍ ହେବ, କିନ୍ତୁ ଗୁନୁର ସବୁଠୁ ଫେଭରେଟ୍ ହେଉଛି ମାଛ ଆଉ ଅଣ୍ଡା। ଦୁଇଟା ତାକୁ ସେ ବେଶୀ ଭଲ ପାଏ। ତ ମାଛ ଆମେ ଆଜି ସକାଳେ ଏଇଥିପାଇଁ କରିବୁନି, ମାଛ ଅଛି କିନ୍ତୁ ଆମେ କରିବୁନି because of ସନ୍ଧ୍ୟାବେଳକୁ ଆଜି ଆମର ଚିକେନ୍ ହେବ। ରାତିରେ ପ୍ଲାନ୍ ହେଇଛି ଚିକେନ୍ର ଗୋଟେ ଆଇଟମ୍ ପାଇଁ। ତ ଗୁନୁ ପାଇଁ ଆଜି ଆମେ ଅଣ୍ଡା ତିଆରି କରିବା, ଠିକ୍ ଅଛି? ତ ଅଣ୍ଡାରେ ଗୋଟେ ଆଇଟମ୍ ମୁଁ କରିବି, ଯେମିତିକି ଅଣ୍ଡା ଝୋଳ ତାକୁ ବହୁତ ଭଲ ଲାଗେ। ଆଉ ଭାବିଛି କ'ଣ ଗୋଟେ ଆଉ ଗୋଟେ କ'ଣ ଆଇଟମ୍ କରିବି, ଆଉ କ'ଣ ଭାବିଛି କରିବି। ତ let's C କ'ଣ କ'ଣ ସବୁ ଆଜି ଆଇଟମ୍ ହେଉଛି, କ'ଣ ସବୁ କରିବାର ଅଛି ଆଜି ଗୁନୁ ପାଇଁ। ଆଉ ଲଞ୍ଚରେ ଯେମିତି ତାକୁ ଟିକେ ଚଟପଟା ଲାଗିବ, ସେ ଟିକେ ଖାଇବାକୁ ଭଲ ପାଇବ ଆଉ ଟିକେ ଖାଇବା ପ୍ରିୟ ମୋ ଗୁନୁରୁଟା। ତ ତା ପାଇଁ ଟିକେ କ'ଣ ଗୋଟେ ଡିଶ୍ ମୁଁ ଭାବୁଛି ମାଇଣ୍ଡରେ ଯେ କ'ଣଟା ଗୋଟେ ବନେଇଲେ ତାକୁ ବହୁତ। ତ ଦେଖୁଥିବେ, ଏଇଠି ଅଣ୍ଡା ଅଛି, ଦୁଇଟା ଅଣ୍ଡା ସିଝେଇକି ରଖିଛି ଗୁନୁରୁ ପାଇଁ, ଯେହେତୁ ସେ ଅଣ୍ଡା ଖାଏ, ଭଲ ପାଏ ଟିକେ। ଯେହେତୁ ଆମେ ଦୁଇ ଜଣ ଆଜି ଅଛୁ, ତ ତେଣୁ ଆମେ ଆଉ କିଛି ନନଭେଜ୍ କରିନୁ, ଖାଲି ଅଣ୍ଡା ଦୁଇଟା ସିଝେଇକି ରଖିଛୁ ଖାଇବା ପାଇଁ। ଏଇଠି ଦେଖିପାରୁଥିବେ, ମୁଁ ଏଠି ବସେଇଛି ଆମର ଯେଉଁଟାକି ଆଳୁକୁ ସିଝେଇବା ପାଇଁ ବସେଇଛି, ଅଣ୍ଡା ଆଳୁ ଝୋଳ କରିବା ପାଇଁ। ଏଠି ଦେଖିପାରୁଥିବେ, ଗୋଟେ ମସଲା ଅଛି, ଯେଉଁଥିରେ ଆମର ଟମାଟୋ, ପିଆଜ, ଶୁଖିଲା ଲଙ୍କା, ଜିରା ଆଉ ଗୋଟେ ଗୁଜୁରାତି, ଅଦା, ରସୁଣ ଆଉ ସବୁ ପ୍ରକାର ଗରମ ମସଲା ଟିକେ ପକେଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲସେ। ବାଇଗଣରେ ମୁଁ ସବୁ ମସଲା ଗୋଳେଇକି ରଖିଛି। ଯେମିତିକି ମୁଁ କହିଥିଲି, ତାକୁ ବାଇଗଣ ଭଜା ବହୁତ ଭଲ ଲାଗେ। ବାଇଗଣ ଆଳୁ ଏମିତିକା ବାଇଗଣ ଭାଜିଲେ ବି ଭଲ ଲାଗେ, କୁନ୍ଦୁରି ଭଜା ଭଲ ଲାଗେ। ତ ବାଇଗଣକୁ ସବୁ ମସଲା ଗୋଳେଇକି ମୁଁ ରଖିଛି, ଯେଉଁଟାକି ଆମେ ଫ୍ରାଏ କରିବା ବାଇଗଣକୁ। ଆଉ ସେପଟେ ମୁଁ ଅଣ୍ଡା ଭାଜିବି, ଅଣ୍ଡା ଝୋଳ କରିବି। ଅଣ୍ଡାକୁ ଇଏ କରିକି ଦେଖୁଥିବେ, ତ ତାକୁ ଏମିତି ଭଲ ଲାଗେ ଖାଇବା ପାଇଁ, ତ ତା ପାଇଁ ହିଁ ମୁଁ ଏମିତି ବନେଇଛି, ଦେଖୁଥିବେ। ଏବେ ଆମେ କ'ଣ କରିବା ନା ଅଣ୍ଡା ଭାଜିବା। ଯେମିତିକି ଅଣ୍ଡାରେ ଟିକେ ଛିଟା ଦେଇଦେଲେ ଅଣ୍ଡା ଆଉ ହେବନି, ତେଣୁକରି ଆମେ ଅଣ୍ଡା ଭାଜିବା। ଅଣ୍ଡାଟା ଭଲ ଭାବରେ ଭାଜିଗଲା ପରେ ଆମେ ସେଥିରେ ତାପରେ ଦେଖିପାରୁଥିବେ, ମୁଁ ଏଠି ଆଳୁ କାଟିକି ରଖିଛି, ଆଳୁ ଭାଜିବି। ମସଲା ବି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଯେମିତିକି ସବୁ ପ୍ରକାର ମସଲା ମୁଁ କହିଥିଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇକି ମସଲା ଗ୍ରାଇଣ୍ଡିଙ୍ଗ ହେଇଛି। ଏଇ ମସଲା ଦେଇକି ଅଣ୍ଡା କରିବା। ତ ଏଇଠି ଦେଖୁଥିବେ, ବାଇଗଣ ଭଜା ଚାଲିଛି। ବାଇଗଣକୁ ମୁଁ ଭାଜିବା ପାଇଁ ପକାଇ ଦେଇଛି ଅଲରେଡ଼ି। ତ ଏବେ ଟିକେ ଆମେ କ'ଣ କରିବା ନା ତାକୁ ଏପଟ ସେପଟ କରିଦେବା। ମୁଁ କହିଥିଲି ବାଇଗଣଟା କ୍ରିସ୍ପି ହେବା ଦରକାର। ପୁରା ଅଳ୍ପ ତେଲରେ ମୁଁ କରୁଛି, ଭାଜୁଛି, କାରଣ ତେଲ ବେଶୀ ଦେବାନି, କମ୍ ତେଲରେ ଯେମିତି ହେଇପାରିବ, ସିମ୍ରେ ଭାଜିବା। ଦେଖୁଥିବେ, ବାଇଗଣ ଗୁଡ଼ା ବହୁତ ଭଲ ବାଇଗଣ ଅଛି ଆକ୍ଚୁଆଲି, ମାନେ ବହୁତ କଅଁଳି ବାଇଗଣ ଅଛି। କଲର୍ କେମିତି ଆସିଛି ଦେଖିବେ। ମସଲାଟା ଟିକେ ଗୋଳେଇକି ବି ରଖିଦେଲେ କ'ଣ ହେବ, ବାଇଗଣଟା ବହୁତ ସଫ୍ଟ ହେଇଯାଏ, କାରଣ ଲୁଣ ପଡ଼ିଥାଏ, ସେଥିପାଇଁ ସଫ୍ଟ ହେଇଥାଏ। ବାସ୍, ଏବେ ଆଉ ଟିକେ ଢାଙ୍କିଦେବା ଆମେ କିଛି ସମୟ, ସେ ଢାଙ୍କିକି ବସିଥାଉ। ଏ ଦେଖିପାରୁଥିବେ, ଅଣ୍ଡାଟା ଆମର ହେଇଯାଉ। ମୁଁ ଏବେ ହାଇ କରିଦେଲି, ସିମ୍ରେ ଭାଜୁଥିଲି। ଅଲରେଡ଼ି ଅଣ୍ଡା ହେଇ ଆସିଲାଣି, ଦେଖନ୍ତୁ। ମୁଁ ଏବେ ଅଣ୍ଡା କାଢ଼ିକି ଆଳୁକୁ ଭାଜିବି। ତ ଦେଖୁଥିବେ, ଏଠି ମୋ ଚିନି ଉଠି ଆସିଲାଣି କଲର୍ ଉପରେ। ତ ଚିନି ଉଠି ଆସିଲା ପରେ ମୁଁ କ'ଣ କରିବି ନା ଯେଉଁ ମସଲା ଅଛି, ସେ ମସଲାକୁ ଆମେ ଏଥିରେ ଦେଇଦେବା, ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏବେ ଆମର କଲର୍ ପଳେଇ ଆସିବ। ଦେଖୁଥିବେ, ଅଣ୍ଡା ଝୋଳ ମୁଁ ଏବେ ସିମ୍ରେ ଟିକେ ଫୁଟିବାକୁ ଛାଡ଼ି ଦେଇଛି, କାରଣ ଝୋଳ ଆମର ରେଡ଼ି ହେଇଯାଇଛି। ଆଉ ତ ଆଉ ଟିକେ ଫୁଟିଯାଉ। ଦେଖିବେ, ମୁଁ ଧନିଆ ପତ୍ରକୁ ଉପରେ ପକାଇ ଦେଇଛି। ଟିକେ ଫୁଟିଯାଉ, ଭଲ ଲାଗିବ। ତ ଟିକେ ସିମ୍ର ଇଏ ଫୁଟୁଥାଉ, ଫୁଟି ଫୁଟିକି ଉପରେ ତେଲ ବି ଉଠି ଆସିବ। ତ ଫୁଟିବ ଆଉ ଟିକେ। ଆଚାର ଆଳୁ ବନେଇଛି, ଯେଉଁଟାକି ତାକୁ ବହୁତ ଫେଭରେଟ୍। ଏଥିରେ ନା ପିଆଜ କିଛି ନା, ଖାଲି ଲୁଣ ଟିକେ, ସୋରିଷ ତେଲ ଆଉ ଟିକେ ଆଚାର ଦେଇକି ଫାଳେ ଆଳୁକୁ ତାକୁ ଦଳିଛି। ଏତିକି ହିଁ ତା ପାଇଁ ଏନଫ୍। ତାର ଏଇଟା ହିଁ ସବୁଠୁ ଫେଭରେଟ୍। ତା ପୁରା ଖୁସି ଖାଇଦେବ। ତ ଅଳ୍ପ ଟିକେ ଦଳିଛି, କାହିଁକିନା ଅଣ୍ଡାରୁ ମୁଁ ଟିକେ ଆଳୁ କମ୍ କରିଦେବି, ଏଥିରେ ଦେଇଦେଇଛି ସେଥିପାଇଁ ଟିକେ ଆଳୁ, କାହିଁକିନା ଖୁସି ହେଇକି ଖାଇଦେବ ଛୁଆଟା। ଦେଖୁଥିବେ, ମୁଁ ଏଠି ସବୁ ପ୍ରକାର ଭେଜିଟେବୁଲ୍ ପକେଇକି ଅଣ୍ଡା ଭୁଜିଆ କରିଛି, କାହିଁକିନା ମୁଁ ଅଣ୍ଡା ଝୋଳ ଖାଇନି ଆକ୍ଚୁଆଲି, ମୋତେ ସିଝା ଅଣ୍ଡା ଭଲ ଲାଗେନି। ତ ଯେହେତୁ ମୁଁ ବ୍ରେଡ଼୍ ଖାଇବି, ଦେଖୁଥିବେ ଏଠି ମୋର ବ୍ରେଡ଼୍ ଅଛି, ତ ସେଥିପାଇଁ ମୁଁ ଅଣ୍ଡା ଭୁଜିଆ ବନେଇଛି। ଆଜି ଅଣ୍ଡା ଭୁଜିଆ ଖାଇବି। ଅଣ୍ଡା ଭୁଜିଆ ଅଲରେଡ଼ି ହେଇ ଆସିଲାଣି ଆମର, ଏବେ ଡନ୍।